ତେଣୁ ଏ ପିଲାମାନେ ଯେଉଁ ବର୍ତ୍ତମାନ ରିପୋର୍ଟିଂ କରୁଛନ୍ତି ଫୋକସ୍ ପରିବାରରେ, ସେ ପିଲାମାନଙ୍କୁ ଦେଖି ମୁଁ ବହୁତ ଗର୍ବିତ। ଜୟ ଜଗନ୍ନାଥ। ଫୋକସ୍ ପରିବାର ତରଫରୁ ଏ ଯେଉଁ ମହୋତ୍ସବର ଆୟୋଜନ କରାଯାଇଥିଲା, ମୁଁ ସେଥିରେ ଯୋଗଦାନ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସୁଧାଂଶୁ ବାବୁଙ୍କର ଏଇ ଯେଉଁ ପ୍ରୟାସ, ତାଙ୍କର ପରିବାରର ଯେଉଁ ପ୍ରୟାସ, ରିପୋର୍ଟରମାନଙ୍କୁ ନେଇ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଭାରି ଖୁସିର କଥା। ଫୋକସ୍ ପରିବାର ଆହୁରି ଆଗକୁ ଆଗକୁ ସାରା ଭାରତବର୍ଷରେ ପରିଚିତ ହେଉ, ଏତିକି ମୋର ଜଗନ୍ନାଥଙ୍କ ନିକଟରେ କାମନା। ଛୋଟ ପିଲାମାନେ, ମୁଁ ଦେଖିଲି ଏଠି ଫୋକସ୍ ପରିବାରର ଯେଉଁ ରିପୋର୍ଟରମାନେ ଅଛନ୍ତି, ମୋର ତ ସାମ୍ବାଦିକମାନଙ୍କ ପ୍ରତି ଗୋଟେ ବଡ଼ ଦୁର୍ବଳତା ଥାଏ। ତେଣୁ ଏ ପିଲାମାନେ ଯେଉଁ ବର୍ତ୍ତମାନ ରିପୋର୍ଟିଂ କରୁଛନ୍ତି ଫୋକସ୍ ପରିବାରରେ, ସେ ପିଲାମାନଙ୍କୁ ଦେଖି ମୁଁ ବହୁତ ଗର୍ବିତ। ଯେଉଁ ବୟସରେ ପିଲାମାନେ ମା ଅଣ୍ଟିରୁ ପଇସା ଲୁଚେଇକି ଆଣିକି ବାହାରେ ଖର୍ଚ୍ଚ କରିବା କଥା, ସେଇ ପିଲାମାନେ, ସେଇ ବୟସର ପିଲାମାନେ ବର୍ତ୍ତମାନ ଫୋକସ୍ ପରିବାର ତାଙ୍କୁ ସ୍ୱୟଂ ସମ୍ପୂର୍ଣ୍ଣ କରେଇଛି। ପିଲାମାନେ ରୋଜଗାର କରୁଛନ୍ତି, ସମାଜର ଭଲ ଭଲ କଥାକୁ ସବୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ମଣିଷମାନଙ୍କ ବିରୁଦ୍ଧରେ ଯେଉଁ ଫୋକସ୍ ପରିବାର ପ୍ରୟାସ ଆରମ୍ଭ କରିଛି, ସେଥିପାଇଁ ମୁଁ ସୁଧାଂଶୁ ବାବୁଙ୍କୁ, ତାଙ୍କ ପରିବାରକୁ ଧନ୍ୟବାଦ ଦେଉଛି।